ଦେଖାଉଥିଲା ଆମ ରୁମ୍ରୁ। ମୁଁ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆରେ ଅଛି। ସାଙ୍ଗମାନେ, ଆଜି ସକାଳୁ ଉଠିକି ଗାଧେଇକିନା ଅଙ୍ଗନବାଡ଼ି ଯାଇକିନା ଆସି ସାରିଲିଣି। ଅଙ୍ଗନବାଡ଼ି ଯାଇଥିଲି, ଏ ଯେଉଁ ମନ୍ଥଲି ଯେଉଁ ଫଟୋ ଉଠେଇବାକୁ ପଡ଼ୁଛି ନା, ସେଇଟା ଇଏ କରିବା ପାଇଁ ଫଟୋ ଉଠେଇବା ପାଇଁ ଯାଇଥିଲି। ଯେଉଁ କାଲି ଅଙ୍ଗନବାଡ଼ି ଦିଦି ଫୋନ୍ କରିଥିଲେ, ଆଉ କାଲି ଝିଅ ଶୋଇନଥିଲା ବୋଲି ଯାଇପାରିନଥିଲି। ଆଜି ସିଧା ସକାଳୁ ଉଠିକି ଗାଧେଇ ପଡ଼ିକି ଯାଇକି ଅଙ୍ଗନବାଡ଼ି ପଳେଇ ଆସିଲି। ଆସିକି ଠାକୁର ପାଖରୁ ବି ପୂଜା କରିଦେଇ ସାରିଲିଣି। ଆଉ ଝିଅ ସେପଟ ରୁମ୍ରେ ଶୋଇଛି, ଆଉ ସିଏ ଉଠିଲେ ତା ସେପଟ ତାକୁ ଉଠେଇକି ତାକୁ ଯେଉଁ ତା ମେଡ଼ିସିନ ଫେଡ଼ିସିନ ଖୁଆଇବି। ଆଉ ଠାକୁର ପାଖ ତ ମୋର ପୂଜା ସରିଲାଣି, ଏବେ ଆଉ କିଛି ଟେନସନ୍ ନାହିଁ। ସକାଳୁ ସବୁ କାମ ସରିଯାଇଛି ଅଲରେଡ଼ି, ଆଉ କିଛି ନାହିଁ, ଖାଲି ଝିଅର କାମ କରିଦେଲେ ସବୁ ସରିଯିବ। ତାପରେ ରୋଷେଇବାସ ସବୁ ଆରମ୍ଭ ହେବ। ଆଉ ସାଙ୍ଗମାନେ, ଯାଉଛି ଝିଅର କାମଟା ଟିକେ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ସକାଳେ ପଖାଳ ଖାଇବି ବୋଲି ତ ପଖାଳ ଅଳ୍ପ ଥିଲା, ଆଉ ଏଇଟା ହେଲା ଆଳୁ ଭଜା। ଏବେ ନେଇକି ଖାଇଦେବା, ତାପରେ ରୋଷେଇ କରିବି। ସବୁ ହାଣ୍ଡି ଫାଣ୍ଡି ପଡ଼ିଛି, କିଛି ମାଜିନି, ଖାଲି ସକାଳେ ଖାଲି ଟିକେ ଆଳୁ ଭଜା କରିଥିଲି, ସେଇଟାକୁ ଏବେ ଖାଇସାରେ ତାପରେ ମାଜିକିନି ଭାତ ରୋଷେଇ କରିବା। ତ ଖାଇଦିଏ ଟିକେ ଜଲ୍ଦି ଜଲ୍ଦି। ଆଉ ଆଜି ସକାଳୁ ପୁରା 9ଟାରେ ଭିଡ଼ିଓ ଷ୍ଟାର୍ଟ କରିଛି। ଆସିଥିଲି ଅଙ୍ଗନବାଡ଼ି, ଯେଉଁ ଅଙ୍ଗନବାଡ଼ି ଯେଉଁ ମନ୍ଥଲି ସେମାନେ ଫଟୋ ଉଠାଉଛନ୍ତି, ସେଇଥିପାଇଁ ଆସିଥିଲି। ଏଇଠି ଦେଖନ୍ତୁ, ଝିଅ ଶୋଇଥିଲା ଆଉ ମୁଁ ଟିକେ ପଳେଇ ଆସିଲି। ମୁଁ ସେ ଶୋଇଛି, ଯାଇ ଜଲ୍ଦି। ସେ କାଲି ଫୋନ୍ କରିଥିଲେ ଅଙ୍ଗନବାଡ଼ି ଦିଦି ଫଟୋ ଉଠାଇବା ପାଇଁ, କିନ୍ତୁ ଯେଉଁ କାଲି ଆସିପାରିନଥିଲି, ଝିଅ ମାନେ ଶୋଇନଥିଲା ବୋଲି। ଆଜି ପଳେଇ ଆସିଛି, ଫଟୋ ଉଠେଇକିନା ଗଲି, ସରିଗଲାଣି। ଏବେ ଯିବା ଘରକୁ। ଦେଖନ୍ତୁ ସାଙ୍ଗମାନେ, ଏଇପଟରେ ହେଲା ଆମର ରୁମ୍ଟା, ଏଇଠି ପାଖରେ ଦେଖାହେଉଛି। ଏଇଠି ଗୋଟେ ଯେଉଁ ହସ୍ପିଟାଲ ଅଛି, ଏଇଟା ହସ୍ପିଟାଲଟା ଆମ ରୁମ୍ରୁ ପୁରା ଦେଖାହେଉଛି ହସ୍ପିଟାଲଟା। କିନ୍ତୁ ସେପଟ ଏଇ ଯେଉଁ ଗଳିଟା, ଏଇ ମାନେ ହସ୍ପିଟାଲର ପଛପଟଟା ହେଲା ଆମ ରୁମ୍। ଏଇ ହସ୍ପିଟାଲର ପଛପଟଟା ହେଲା ଆମ ରୁମ୍। ଏଇଠି ଦେଖନ୍ତୁ, ଏଇ ଗଳିରୁ ଟିକେ ଲେଫ୍ଟକୁ ବୁଲିଲେ ରୁମ୍ଟା ପଡ଼ିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ଏନ୍ଏଚ୍ଟା ଦେଖାହେଉଛି ନା ପୁରା। ଏ ଦେଖନ୍ତୁ ଗାଡ଼ି ଯାଉଛି। ଏଇଟା ପୁରା ମେନ୍ ଏନ୍ଏଚ୍ଟା ଆମର ଯେଉଁ 16 ନମ୍ବରର। ଏଇଠି ଆମ ରୁମ୍ ପାଖରେ ପୁରା ହେଲା। ଏଇ ଗଳିଟା ସେପଟ ଗୋଟେ ଗଳି ଛାଡ଼ିକିନା ଅଙ୍ଗନବାଡ଼ି। ଆଉ ଏଇଠି ଦେଖନ୍ତୁ। ଏଇଠି ଦେଖନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆସିକି ପହଞ୍ଚିଗଲେ। ଦେଖନ୍ତୁ ଆମର ଆମ ଗଳିରେ, ଏଇଠି ଆମ ବିଲ୍ଡିଂଟା। ଆଉ ସେଇ ଯେଉଁ ହସ୍ପିଟାଲଟା ଯେଉଁ ଦେଖାଯାଉଥିଲା, ମୁଁ ସେଇଠି ଯାଇକି ଦେଖାଉଛି ସେପଟେ ସେ ଯେଉଁ ହସ୍ପିଟାଲଟା। କ'ଣ ଭାଇ ଆଳୁ କଟା ଶିଖୁଛି, ତୁ ଶିଖିବୁ? ଶିଖିବୁ ଆଳୁ କଟା ଶିଖିବୁ? ଆଳୁ ଭଜା କରିବୁ, ଆଳୁ ଭଜା କଲେ ଖାଇବୁ। ଏ ହେ ଭାଇ ଶିଖୁଛି ଆଳୁ, ଭାଇ ଆଳୁ କାଟୁଛି, ଦେଖିବା କେମିତି କାଟୁ। ଆଳୁ କାଟୁଛି କେମିତି ନା।
ଆସୁନି।
ହଁ, ସେମିତି ନ, ହଁ ସେଇଟା ଲମ୍ବା କରିକି, ହଁ। ସେ ତାକୁ ଅଧା ରଖିଦିଏ, ଯେଉଁଟା ମାନେ ଇଏ ଧରି ହେଉନି, ଅଳ୍ପ ଅଳ୍ପ କରି କାଟେ। ହଁ, ସେଇଟା ରଖିଦେ। ହଁ ବାସ୍, ହଁ ସେମିତି ଲମ୍ବା କରିକି। ଆରେ ଏଇମିତି କାଟେ, ଏଇଟା ଧରିଲୁ, ଏଇଟା ଧରିକି କାଟିବୁ ନେ।
ହଁ, ଏଇଭଳିଆ।
ହଁ, ପୁଣି ଦିନ କୋଳା ତାର ସେଇ ଯେଉଁ ସାଇଜ୍ରେ ଅଛି, ସେଇ ସାଇଜ୍ରେ କାଟୁନୁ।
ଏଇଭଳିଆ।
ହେଇ ଦେଖ କେମିତି କାଟୁଛୁ। ହଁ, ହେ ଦେଖ, ଦେଖା, ଏଇଟାକୁ ଏଇଭଳିଆ ଧୋଇଲୁ, ଏଇଟା ଧ।
ହଁ।
ହଁ, ତାର ଏଇଟା, ହଁ, ଏଇଭଳିଆ କାଟି କାଟି ପୁଣି ସେମିତି କରୁଛି। ହଁ, ସେ ଲମ୍ବା କରି କାଟୁନୁ।
ହଁ, ଏଇଭଳିଆ।
ହଁ, ବାସ୍ ସେଇଭଳିଆ। ଆଳୁ କାଟୁଛି।
ଏତେ କାଟିଛି ଆଉ।
ସେଟା ଯୋଉଗୁଡ଼ା ଲମ୍ବା କରି ଯୋଉଭଳିଆ ସାଇଜ୍ରେ କାଟିଲୁ, ସେଇଭଳିଆ ସାଇଜ୍ କରି କାଟୁନୁ। ସବୁ ସେଇଭଳିଆ ସାଇଜ୍ କରିବୁ। ସେଇଟା ଯୋଉଭଳିଆ ଲମ୍ବା କରିନୁ, ଏଇ ସେଇଟାକୁ ସେଇଭଳିଆ କାଟିବୁ। ସେଇଟା କ'ଣ କେମିତି ହବ, ତୁ ନିଜେ ଆଇଡ଼ିଆ ଖର୍ଚ୍ଚ କରି କାଟୁନୁ। ରୋଷେଇ ଶିଖୁନୁ, ଫେରେ ଯୋଉଠି ରହିବୁ ହଷ୍ଟେଲ ଫଷ୍ଟେଲ, ଫେରେ କେମିତି ରୋଷେଇ କରିବୁ? ଆଳୁକୁ ସେଇଭଳିଆ କରିକି ଗୋଟେ ସ୍କୋୟାର ଗୋଟେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ବେବି, ମୋ କୁନି, ମୋ ଗୁଗୁଲି ଗାଧେଇକି ପଳେଇ ଆସିଲା। ଗାଧେଇକି ପଳେଇ ଆସିଲୁ? ଗାଧେଇକି ଆସିଛୁ? କହିଦେ, କହିଦେ ତୋ ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସିଲିନି। ମୋ ମାମାର ସାଙ୍ଗମାନେ। ଓଲ ଓଲ ଓ ଓ ଓ, କରେଣ୍ଟ ପଳେଇଗଲା। ମୋ ଝିଅ କହିବା ଗରମ ହେବ, କ'ଣ କରିବା ସାଙ୍ଗମାନେ? ଏବେ ଝିଅକୁ ଗାଧେଇ ଦେଇକି ନେଇ ଆସିଲି। ଏବେ ଯାଉଛି ତାକୁ ତାର ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଦେଇକି ତାକୁ ଟିକେ ସଜବାଜ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଜି ମୋ ମାମା ତ ଶୀଘ୍ର କାମ ସରିଯାଇଛି। ଆଉ ମାନେ ଏଇଠି ଦେଖନ୍ତୁ, ରୋଷେଇ ଆରମ୍ଭ କରିଦେଇ ସାରିଲେଣି। ଭାତ ଅଲରେଡ଼ି ଅଧା ହେଇଯାଇଛି। ଏଇ ଷ୍ଟେଜ୍ରେ ତ ବନ୍ଦ କରିକି ରଖିଛି ତାକୁ। ଆଉ ଟିକେ ଗଲେ ତାକୁ ଆଉ ଟିକେ ଫୁଟେଇକି ଗାଳିଦେବି। ଆଉ ଏଇଠି ଦେଖନ୍ତୁ, ଆଳୁ ବାଇଗଣ ଫୁଟା, ସେଇ ଫୁଟା ତରକାରୀ ହେବ। ଛୁଇଁ ଥିଲା ଲାଷ୍ଟ, ଆଜି ସରିଯିବ। ସେଇଟା ଫୁଟଉଛି। ସେଇଟା ଟିକେ ଅଧା ସିଝିଗଲେ ଛୁଇଁ ଏଇଠି କାଟିକି ରଖିଛି, ଛୁଇଁ ଆଉ ଟମାଟୋ ପକେଇବି। ଆଉ ଏଇଠି ଏଇ ଯେଉଁ ବିଟ୍ଟା ଆସିକି ରହିଲାଣି ମାସେ ହେବ, ପୁରା ଶୁଖି ଯାଇଥିଲା। ମୁଁ ତାକୁ କହିଲି ଏମିତି ତାକୁ କାଟିକି ଖାଇଦେବି। ଟମାଟୋ ବିଟ୍। ଏ ଯେଉଁ ବିଟ୍ଟା ଆସିଥିଲା ମାନେ ଜାନୁଆରୀ 26ରେ, ଜାନୁଆରୀ 26ରେ ଯେଉଁ ଇଏ ଆସିଥିଲେ, ନେଇକି ଆଣିକି ଦେଇକି ଯାଇଥିଲେ ଯେଉଁ ଆମର ସତ୍ର ବଜାରରୁ, ସେଇଦିନରୁ ଆଉ ଗୋଟେ ଦୁଇଟା ଥୁଆ ହେଇଥିଲା। ଆଉ ରହିକି ଶୁଖିଲାଣି ଆସି ଜାନୁଆରୀ 26ରୁ ମାସେ ଦେଢ଼ ମାସ ହେଲାଣି। ଖାଇବା ଏମିତି ବିଟ ଲୁଣ ଲଗେଇ ଖାଇଦେଲେ ଭଲ ଲାଗେ। ମୋତେ ବିଟ୍ ଜମା ଭଲ ଲାଗେନି। ଜୁସ୍ କରି ପିଇଦେବ ଜଣା ପଡ଼ିବ ନା, ଏମିତି ଖାଇବାନି ପିତା। ଆଳୁ ବୋଧେ ଅଧା ସିଝିଗଲାଣି, ଦେଖ। ଅଧା ସିଝିଗଲାଣି। ଏଥିରେ ଛୁଇଁ ଦେଇଦେବା। ଆଜି ଫୁଟା ତରକାରୀ କରିଦେବି, ରାତିକି କ'ଣ କରିବି? ଇଏ ଆସିବେ ଆଜି। ଏତିକି ଥିଲା, ସେ କ'ଣ କହିବେ କରିବା ପାଇଁ, କରିବା ରାତିକି। ଆଜି ଗୁରୁବାର। ଏଇଠି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଇ ଯେଉଁ ତରକାରୀ ଦେଖନ୍ତୁ ହେଇଗଲା, ଫୁଟା ତରକାରୀ ରେଡ଼ି। ଭାତ ଫାତ ସବୁ ଗାଳି ଦେଇଛି, ସରିଗଲା।
ଆଜି ଟିକେ ଶୀଘ୍ର ମୋର ରୋଷେଇ ସରିଯାଇଛି। କେତେଟାରେ ରୋଷେଇ ହେଇଛି? 2:20 ହେଇଛି ସାଙ୍ଗମାନେ, 2:20। ମୋର ରୋଷେଇ ଫୋଷେଇ ଆଜି ସରିଗଲାଣି। ଆଜି ଟିକେ ଶୀଘ୍ର ସରିଯାଇଛି। ଆଉ ଶୀଘ୍ର ସରିଛି ମାନେ ମୁଁ ଆଜି ପୁରା ସକାଳୁ ଉଠିକିନା, ଝିଅ ଶୋଇଥିଲା, ଉଠିକି ଯାଇ ଗାଧେଇ ପଡ଼ିଲି। ମୁଁ କହିଲି ନ ଗାଧେଇଲା ବେଳକୁ, ଆଗ ଗାଧୁଆଟା ସରିଗଲେ ସବୁ କାମ ଶୀଘ୍ର ସରିଯିବ। ମୁଁ କହିଲି ସେ ନିଦ ଲାଗୁଥିଲା, ମୁଁ ସେ ନିଦ ଲାଗୁ ପଛେ ଶୋଇବିନି, ଆଉ ଯାଇ ସକାଳୁ ଉଠିକି ଗାଧେଇ ପଡ଼ିଲି। ଗାଧେଇ ପଡ଼ିକି ତାପରେ ଟିକେ ଅଙ୍ଗନବାଡ଼ି ଯାଇଥିଲି। ଉଠିକିନି ଏଇ ଘର ଆଗ ପଟଟା ଝାଡ଼ୁ ପୋଛା କରିଦେଇକିନା ଅଙ୍ଗନବାଡ଼ି ଯାଇଥିଲି, ଝିଅ ଶୋଇଥିଲା। ତାପରେ ଆସିକିନା ଠାକୁର ପୂଜା କଲି। ତାପରେ ଝିଅ ଉଠିଲା, ତାର ସବୁ କାମ କଲି। ଏବେ ତ ରୋଷେଇ ସରିଗଲା, ଏବେ ଖାଇବା। ପୁଅକୁ ଯାଇ ପଚାରେ ସେ ଖାଇବ କି କ'ଣ, ଏବେ ତାକୁ ଦେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ ସାଙ୍ଗମାନେ, ଝିଅ ଏଠି ଖେଳୁଛି।